ଆଦର୍ଶ ଶିକ୍ଷକ, ସଂଗଠକ ତଥା ବିଶିଷ୍ଟ ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଭଗବତୀ ବିଦ୍ୟାନିକେତନ ପକ୍ଷରୁ ଆୟୋଜିତ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଅଧ୍ୟକ୍ଷତା କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା କୁମାରୀ ଦେଇ। ପୂର୍ବତନ ମଣ୍ଡଳ ଶିକ୍ଷାଧିକାରୀ କାର୍ତ୍ତିକ ବେହେରା, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ଉପାଧ୍ୟାୟ ଓ ସାହିତ୍ୟିକ ପ୍ରଭାତ ଚନ୍ଦ୍ର ରଥ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସମ୍ପାଦକ ମହେନ୍ଦ୍ର ବିଷୋୟୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷକ ନେତା ବିଜୟ କୁମାର ପଲାଇ, ସାହିତ୍ୟିକ ଡକ୍ଟର ହେମନ୍ତ କୁମାର ଛୋଟରାୟ, ପରଶୁରାମ ପାତ୍ର, ଶିବନାରାୟଣ ଭଟ୍ଟ, ଅଜୟ କୁମାର ପଣ୍ଡା, ଜ୍ୟୋତି ପ୍ରକାଶ ମହାରଣା, ଗୋଲ୍ଡି ଭଞ୍ଜ, ମହେନ୍ଦ୍ର କୁମାର ଦାସ, ଦୁର୍ଗାବତୀ ପ୍ରଧାନ, ପ୍ରଦୀପ୍ତ ରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ନାୟକ ପ୍ରମୁଖ ଉଦ୍ବୋଧନ ଦେଇ ଶିକ୍ଷକ ଶ୍ରୀ ଦାସଙ୍କ ଛାତ୍ରବତ୍ସଳତା, ଶିକ୍ଷାଦାନରେ ଦକ୍ଷତା, ସମୟାନୁବର୍ତ୍ତିତା ଓ ଅନ୍ୟାନ୍ୟ ଗୁଣାବଳୀ ସମ୍ପର୍କରେ ଉଲ୍ଲେଖ କରିଥିଲେ। ବିଦ୍ୟାଳୟ ପକ୍ଷରୁ ସରକାରୀ ସେବାରୁ ଅବସର ନେଇଥିବା ଶ୍ରୀ ଦାସଙ୍କୁ ମାନପତ୍ର ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ପ୍ରଜ୍ଞା ସାହୁ ଓ ରତ୍ନମଣି ଦଳାଇ। ଲକ୍ଷ୍ମୀଧର ମାଝୀ ମଞ୍ଚ ସଞ୍ଚାଳନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବୀଣାପାଣି ପାଇକରାୟ। ପ୍ରାରମ୍ଭରେ ବାହାନଗା ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିମାନଙ୍କ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା।